ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଭୀମସେନ ପ୍ୟାଲେସରେ ମୃଗତନ୍ଦ୍ରା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ପଣ୍ଡିତ ଡକ୍ଟର ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାହିତ୍ୟ ପତ୍ରିକା ମୃଗତନ୍ଦ୍ରା ଲୋକାର୍ପିତ ହୋଇଥିଲା। କାର୍ଯ୍ୟକ୍ରମରେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାତୃଶକ୍ତିର ଅନନ୍ୟ ଓ ଅତୁଳନୀୟ ପ୍ରେରଣା ଉପରେ ଆଲୋକପାତ କରିଥିଲେ। ଏହା ସହ ମଣିଷ ନିଜକୁ ନିଜେ ଭଲ ପାଇଲେ ଜୀବନଶୈଳୀ ଓ ସାମାଜିକ ସ୍ତରରେ ଆଗକୁ ବଢ଼ିବା ସହ ସୁସ୍ଥ ଜୀବନଯାପନ କରିପାରିବ ବୋଲି କହିଥିଲେ। ବିଶିଷ୍ଟ ସାହିତ୍ୟିକ ଘନ ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟର ସୃଷ୍ଟି ମଣିଷଙ୍କୁ ସାମାଜିକ ସ୍ତରରେ ଉଚ୍ଚ ଆସନରେ ଅଧିଷ୍ଠିତ କରାଇବା ସହ ସମକାଳୀନ ସାହିତ୍ୟ ଦିବ୍ୟ ଆନନ୍ଦ ପ୍ରଦାନ କରେ ବୋଲି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ସମ୍ମାନିତ ଅତିଥି କେନ୍ଦ୍ର ସାହିତ୍ୟ ଏକାଡେମୀର ସଦସ୍ୟ ପିନାକ୍ଷୀ ମିଶ୍ର ନିଜ ବକ୍ତବ୍ୟରେ ସାହିତ୍ୟ ଲିଖନ ଏକ ସାଧନା ବୋଲି କହିଥିଲେ। ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିକାଶ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସୁଦାମ ଚରଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଅକ୍ଷୟ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଶିବାଶିଷ ପାଢ଼ୀ, ହରପ୍ରସାଦ ସୁଆର, ଉଷା ବେହେରା, ଅଲେଖ ପ୍ରସାଦ ମହାରଣା, ରମେଶ ଚନ୍ଦ୍ର ବେହୁରା, ସ୍ୱାଗତିକା ରାଉତ, ପ୍ରଣଜ ପଣ୍ଡା, ଅଳଙ୍କାର ଆଚାର୍ଯ୍ୟ ଖଗେଶ୍ୱର ମହାନ୍ତି, ହଳଧର ପଣ୍ଡା ପ୍ରମୁଖ 10 ଜଣଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୃଗତନ୍ଦ୍ରାର ସମ୍ପାଦିକା ପ୍ରଣତି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଉତ୍ସବଟି ଅନୁଷ୍ଠିତ ହୋଇଥିଲା।
ଷ୍ଟଲ୍ ଥିଲା, ବର୍ତ୍ତମାନ ସେଟା 11ଟି ଷ୍ଟଲ୍, ଅନ୍ୟାନ୍ୟ ଷ୍ଟଲ୍ ମିଶିକି 70 ହେଉଛି। ଯାଜପୁର ରୋଡ଼ରେ ମୁଁ ଅନ୍ତତଃ 60 ଷ୍ଟଲ୍ ପାଖାପାଖି ନେଇଥିଲି ଏବଂ ବର୍ତ୍ତମାନ ବୋଧେ 6-7 ଷ୍ଟଲ୍ରେ ହେଉଛି। କାହିଁକି ନା ମୁଁ ଏତେ ଏଜ୍ରେ ଏଇ ଯେଉଁ କାମ ଯଦି କରିବି, ତାହେଲେ ମୋର ସୃଜନ ଶକ୍ତି ହ୍ରାସ ପାଇବ। ନୂଆ ନୂଆ ଯୋଜନା କରିବା, ନୂଆ ନୂଆ ସାହିତ୍ୟିକଙ୍କୁ ସ୍ଥାନ ଦେବା, ଓଡ଼ିଶା ପାଇଁ ଆମର ଜନ୍ମ ହେଇଛି ଏବଂ ଓଡ଼ିଶା ମାଟିରେ କାମ କରିବା। ବହୁ ଲୋକ ସହି ନ ପାରିଲେ କିଛି ଖାତିର ନ କରି ଆମେ ଆମ କାର୍ଯ୍ୟରେ ଅଗ୍ରସର ହେବା। ଆଜିର ଟପିକ୍ ଦେଇଛନ୍ତି ଅକ୍ଷୟ ବାବୁ, କହୁଥିଲେ ଜୀବନବାଦୀ ସାହିତ୍ୟ କଥା। ମୁଁ ସେଇଥିରୁ ଦି ଧାଡ଼ି କହିବି। ସେ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ ତୁମୁଳ ପରିବର୍ତ୍ତନର ସୂତ୍ରପାତ ହେଲା। ମାନବର ଚିନ୍ତା ରାଜ୍ୟରେ ଏକ ଅଭୂତପୂର୍ବ ବିପ୍ଳବ ଦେଖାଦେଲା। ମାର୍କ୍ସ ଆଉ ଫ୍ରଏଡ ଏହି ଦୁଇ ନୂତନ ଚିନ୍ତାଧାରାର ଉନ୍ମେଷ ଫଳରେ ଆମ ସମାଜରେ ମଡର୍ଣ୍ଣ ଆଉ ପ୍ରୋଗ୍ରେସିଭ ଦୁଇ ପ୍ରକାର ସାହିତ୍ୟ ସୃଷ୍ଟି ହେଲା। ମଡର୍ଣ୍ଣ ହେଲା ନୂତନ ସାହିତ୍ୟ, ପ୍ରୋଗ୍ରେସିଭ ପ୍ରଗତିଶୀଳ ସାହିତ୍ୟ। ଫରାସୀ କବି ଲୁଇ ଆରାଗନ କହିଲେ, "Red train start, nothing shall stop it." ଏଇ ରେଡ୍ ଟ୍ରେନ୍ ବା ଲାଲ ଟ୍ରେନ୍ ସାମ୍ୟବାଦର ପ୍ରତୀକ। ସାମ୍ୟବାଦୀ ଚିନ୍ତାଧାରାର ଆଦ୍ୟ ପ୍ରବର୍ତ୍ତକ ସ୍ୱର୍ଗତ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପକୁ କେନ୍ଦ୍ର କରି ଓଡ଼ିଆ ସାହିତ୍ୟରେ ଯେଉଁ ଚିନ୍ତା ଓ ଚେତନାର ଝଡ଼ ସୃଷ୍ଟି ହେଲା, ତା ମୁଖ୍ୟତଃ ଭାବେ କବି ସଚିଦାନନ୍ଦ ରାଉତରାୟଙ୍କ କବିତାରେ ପ୍ରତିଫଳିତ ହେଲା। ତେଣୁ ପାଣ୍ଡୁଲିପି 1947, ସେଥିରେ ସେ ପ୍ରଥମ କବିତା ଲେଖିଲେ, ଏଇ ଯେ ଆସୁଛି ଝଡ଼, କର ସଖୀ ତାରେ ନମସ୍କାର, ତା ପଦେ ପ୍ରଣତି ବାଢ଼େ ଗିରିବନ ନଦୀ ପାରାବାର। ଏଇ ହେଲା ପ୍ରୋଗ୍ରେସିଭ ସାହିତ୍ୟ, ଯେଉଁଥିରେ ଜନସାଧାରଣଙ୍କର କଥା ପ୍ରକାଶ ପାଇଲା। ଦି ବୋଟମ୍ୟାନ୍ ବୟ ବହି ସରୋଜିନୀ ନାଇଡୁ କଲେ ଅନୁବାଦ ସଚି ରାଉତରାୟଙ୍କ ବହି ବାଜିରାଉତ। ନୁହେଁ ବନ୍ଧୁ, ନୁହେଁ ଚିତା, ଏଦେଶ ତିମିର ତଳେ ଅଲିଭା ମୁକତି ସଳିତା ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନ୍ମ ଏଠି ଜାଳି ପୋଡ଼ି ଡବାକୁ ଧସାଇ। ଉଆଁସ ପାଚେରୀ ଘେରା ଅନ୍ଧାରି ଅମୁଆ ଦେଉଳେ, ପ୍ରେତାୟିତ ଅନ୍ଧରାତି ମଥା ପିଟେ ଯାର ବେଦୀ ମୂଳେ, ଏ ତାହାର ଶେଷ ବିଦାୟ ଦିବ୍ୟାୟନ ସଞ୍ଜର ତୁଳସୀ ମୂଳେ ପ୍ରଦୀପର ନିରୁକ୍ତ ବେଦନ। ଜଳି ଉଠେ କ୍ଷଣକ ସକାଶେ, ସାର୍ଥକ କରଇ ଯଥା ଚିରନ୍ତନେ ମନ୍ଦ ଉପହାସେ, ସେହିପରି ତାହା ଜୀବନର ଅତିରିକ୍ତ ଯାହା ଗର୍ଭେ ତାର ନେଇଛି ଜନ୍ମ, ତାରି ବନ୍ଦନା କରେ ଆୟୁଷ୍ମାନ ଶିଖା ପ୍ରିୟତମ। ଏ ଶିଖା ଦେଇଛି ଆଜି ଇତିହାସେ ହାତ ଟେକି ଦାନ, ଶତାବ୍ଦୀର ଶ୍ରେଷ୍ଠ ଫୁଲ ମୁକୁଳିତ ଆୟୁଷ୍ମାନ ପ୍ରାଣ ନିରନ୍ନୟ ଜନତାକୁ ଦେଇଛି ତାହାରି ଚାଳକ କ୍ଷୁଦ୍ର ଏକ ନାଉରୀ ବାଳକ, ବାହିବାକୁ ଏ ଦେଶର ତରି ମିଳିନାହିଁ ଘାଟେ କିରେ ନାଉରିଆ ପାରେ କିରେ ମରି। ଆଜି ତାର ବାଣୀ ଶୀତଳ ଧମନୀ ତଳେ ପଠାଇଛି ଅପୂର୍ବ ଆହ୍ୱାନ। ଜ୍ୱଳନ୍ତ ଲେଲିହାନ ସେ ସୁଖାର।
ଲେଖନ୍ତୁ, ଅନ୍ କରନ୍ତୁ।
ଗୋଟେ ମିନିଟ୍।
ଆଜି ମୃଗ ଯେଉଁ
ଟିକେ ଟିକେ ସାର୍, ଗୋଟେ। ଆଜ୍ଞା ସାର୍।
ଆଜି ବ୍ୟାସନଗରର ଏଇ ଭୀମସେନ ପ୍ୟାଲେସରେ ମୃଗତନ୍ଦ୍ରା ପତ୍ରିକା, ଯାହାକି ଏକ ସାହିତ୍ୟ ଧର୍ମୀ ମାସିକ ପତ୍ରିକା, ତାହାର ପୂଜା ବିଶେଷାଙ୍କ ଆଜି ଲୋକାର୍ପିତ ହେଲା। ଏଥିରେ ଆମର ବିଭିନ୍ନ ରାଜ୍ୟରୁ ଏବଂ ଏହି ରାଜ୍ୟର ବିଭିନ୍ନ ସହରରୁ ବିଶିଷ୍ଟ କବି, ଗାଳ୍ପିକ, ଲେଖକଙ୍କୁ ମୃଗତନ୍ଦ୍ରା ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ। ଆଉ ଏଇ ଯେଉଁ ପୂଜା ବିଶେଷାଙ୍କରେ ପ୍ରକାଶ ପାଇଥିବା ଅନେକ କବି, କବୟିତ୍ରୀ, ଲେଖକ, ଗାଳ୍ପିକ, ସେମାନେ ତାଙ୍କର ଏଇଠି କବି ଯେଉଁ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରିଥିଲେ। ଯାହା ହଉ, ଆମର ଏଇ ମିଟିଂରେ ଆଟେଣ୍ଡ କଲେ କେନ୍ଦୁଝର ଜିଲ୍ଲାର ଯିଏ ହେଉଛନ୍ତି ସାହିତ୍ୟ ଏକାଡେମୀର ସଦସ୍ୟ, ଏ ଜିଲ୍ଲାର ବିଶିଷ୍ଟ କଥାକାର, ସ୍ତମ୍ଭକାର ଆମର ଧନ ପରିଡ଼ା ଆଉ ପଣ୍ଡିତ ଅକ୍ଷୟ କୁମାର ଦାସ, ସମସ୍ତେ ଏଇ ଆମର ଯେଉଁ ଆଜି ଉତ୍ସବରେ ଯୋଗ ଦେଇଥିଲେ। ଅନେକ ଶ୍ରୋତା ଏଥିରେ ଯୋଗ ଦେଇ ଏହି ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଧନ୍ୟବାଦ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।